ଚାଞ୍ଚଲ୍ୟ, ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଅଭିଯୁକ୍ତ ପ୍ରେମିକ କାବୁ ହୋଇଛି। ଅଭିଯୁକ୍ତ ପ୍ରେମିକ ହେଲା ଟିଙ୍କୁ ଗୁରୁଙ୍ଗ। ଖସି ଯାଉଥିବା ବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାକୁ କାବୁ କରିଛି। ଗୁରୁତର ପ୍ରେମିକାକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାର ଚିକିତ୍ସା ଚାଲିଛି। ଉଭୟଙ୍କର ଘର ଦାର୍ଜିଲିଂରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ ଯୁବତୀ ମୋମୋ ଦୋକାନ ଦେଇଥିବା ବେଳେ ଅଭିଯୁକ୍ତ ପ୍ରେମିକ ହୋଟେଲରେ ଚାକିରି କରିଥିଲା। କୌଣସି କାରଣକୁ ନେଇ ଝଗଡ଼ା ହେବା ପରେ ପ୍ରେମିକ ଏଭଳି ଛୁରାମାର କରି ଫେରାର ହେଇଯାଉଥିଲା। ତାକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଧରିଛି। ଗୁରୁତର ପ୍ରେମିକାକୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରେମିକାର ତଣ୍ଟି କାଟି ଦେଇଛି ପ୍ରେମିକ। ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ଅଭିଯୁକ୍ତ ପ୍ରେମିକକୁ କାବୁ କରିଛି। ଅଭିଯୁକ୍ତ ହେଉଛି ଟିଙ୍କୁ ଗୁରୁଙ୍ଗ। ଖସି ଯାଉଥିବା ବେଳେ ପୋଲିସ ତାକୁ ଧରିଛି। ଗୁରୁତର ପ୍ରେମିକାକୁ ଏକ ଘରୋଇ ହସ୍ପିଟାଲ, ଗୁରୁତର ଯୁବତୀଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଏ ପୁରା ଘଟଣା କ'ଣ? ପୋଲିସ ଏବେ ଅଭିଯୁକ୍ତକୁ ଧରିଛି, କ'ଣ ଜଣାପଡୁଛି କି କାହିଁକି ସେ ଏଭଳି ଛୁରାମାଡ଼ କରିଥିଲା?
ନିଶ୍ଚିତ ଭାବରେ ଉଦିତ, ରାଜଧାନୀରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରେମିକାର ତଣ୍ଟି କାଟିଦେଲା ପ୍ରେମିକ। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ଅଧୀନରେ ଏବଂ ଯାହା ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଦାର୍ଜିଲିଂର ପ୍ରେମୀ ଯୁଗଳ ଭୁବନେଶ୍ୱରରେ ଚାକିରି କରନ୍ତି। ବିଶେଷ କରି ଯୁବକ ଜଣକ ଭୁବନେଶ୍ୱରରେ ଗୋଟିଏ ମୋମୋ ଦୋକାନ ଦେଇଥିଲେ। ଯୁବକ ଜଣକ ଗୋଟିଏ ହୋଟେଲରେ କାମ କରୁଥିଲେ, କିନ୍ତୁ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ଯୋଉଥି ଫଳରେ ପ୍ରେମିକାର ତଣ୍ଟି କାଟି ହତ୍ୟା କରିବା ପାଇଁ ପୁରା ପ୍ଲାନ୍ କରିଥିଲା। ଏପରିକି ତଣ୍ଟି କାଟି ଦେଇଥିବା ଜଣାପଡିଛି। ଗୁରୁତର ଅବସ୍ଥାରେ ପ୍ରେମିକାକୁ ଏବେ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ପ୍ରେମିକ ଫେରାର ହେବା ପାଇଁ ଉଦ୍ୟମ କରୁଥିବା ସମୟରେ ମାଷ୍ଟର କ୍ୟାଣ୍ଟିନରୁ ପୋଲିସ ତାଙ୍କୁ କାବୁ କରିଛି। ଅଭିଯୁକ୍ତ ହେଉଛି ଟିଙ୍କୁ ଗୁରୁଙ୍ଗ। ତାର ଘର ମଧ୍ୟ ଦାର୍ଜିଲିଂରେ। ସେ ଭୁବନେଶ୍ୱର ଏକ ହୋଟେଲରେ କାମ କରୁଥିବା ପୋଲିସ ତଦନ୍ତ ଜଣାପଡିଛି। ତେଣୁ ପୋଲିସ କହିବା କଥା ଯେ ଉଭୟଙ୍କ ମଧ୍ୟରେ ପାଖାପାଖି 4ରୁ 5 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। କିଛି ମାସ ହେଲାଣି ସେମାନେ ଭୁବନେଶ୍ୱର ଆସିଥିଲେ। ଇନକମ କରିବା ନାଁରେ ପ୍ରେମିକ ଜଣକ ହୋଟେଲରେ କାମ କରୁଥିଲେ, ପ୍ରେମିକା ଗୋଟିଏ ମୋମୋ ଦୋକାନ ଖୋଲିଥିଲେ ଏବଂ ଏମିତି କଣ ହୋଇଗଲା ଯୋଉଥିପାଇଁ ପ୍ରେମିକାର ତଣ୍ଟି କାଟି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ ପ୍ରେମିକ, ସେ ଦିଗ ନେଇ ଏବେ ପୋଲିସ ଖୋଳତାଡ଼ କରୁଛି। ଅଭିଯୁକ୍ତ ଟିଙ୍କୁକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ କାହିଁକି ଏଭଳି କାଣ୍ଡ ଘଟାଇଲା, ଏହା ପଛର କାରଣ କଣ ଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ପ୍ରେମିକ ଛୁରାମାର କରିଛି ଏବଂ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କର ଘର ଦାର୍ଜିଲିଂରେ ବୋଲି ଜଣାପଡ଼ିଛି, ପଶ୍ଚିମବଙ୍ଗର ଦାର୍ଜିଲିଂ। ସେମାନେ ଏଠି କାମ କରୁଥିଲେ। ହୋଟେଲରେ କାମ କରୁଥିବା ବେଳେ ଉଭୟଙ୍କ ଭିତରେ କ'ଣ ବଚସା ହୋଇଥିଲା, ଯେଉଁଥିପାଇଁ ସେଭଳି ଛୁରାମାଡ଼ କରିଥିବାର ପୋଲିସ ଏବେ ସୂଚନା ଦେଉଛି। ପ୍ରାରମ୍ଭିକ ସୂଚନା, ପୋଲିସ ବର୍ତ୍ତମାନ ତାକୁ ଧରିଛି। ଛୁରାମାଡ଼ କରି ଯୁବକ ଜଣକ ଖସି ଯାଉଥିବା ବେଳେ ପୋଲିସ ତାକୁ କାବୁ କରିଛି।